ଭଦ୍ରକରେ ରୁଗ୍ଣ ହେବାରେ ଲାଗିଛି ରେଲୱେ ମେଲ୍ ସର୍ଭିସ୍। ଭଦ୍ରକ ଜିଲ୍ଲାରୁ ସ୍ପିଡ୍ ପୋଷ୍ଟ ହବ୍ ଏବଂ ପାର୍ସଲ ହବ୍ ସ୍ଥାନାନ୍ତର କରାଯାଇଛି। ସ୍ପିଡ୍ ପୋଷ୍ଟ ହବ୍ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ବେଳେ ପାର୍ସଲ ହବ୍ ଯାଜପୁରକୁ ସ୍ଥାନାନ୍ତର କରାଯାଇଛି। କେବଳ ରେଜିଷ୍ଟ୍ରି ହବ୍ ରହିଛି ଭଦ୍ରକରେ। ତେବେ 2 ମାସ ହେଲା କମ୍ପ୍ୟୁଟର ଅଚଳ ହୋଇପଡ଼ି ରହିଛି। ସେପଟେ ଡାକଘରେ ରେଜିଷ୍ଟର ପୋଷ୍ଟ ହୋଇପାରୁନାହିଁ। କୌଣସି କମ୍ପ୍ୟୁଟର ଅଚଳ ବାହାନା କରି ଏହି ସେବାକୁ ବନ୍ଦ କରିଦେଇଛନ୍ତି କର୍ତ୍ତୃପକ୍ଷ। ଫଳରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଉପଭୋକ୍ତା ନିରାଶ ହୋଇ ଫେରୁଛନ୍ତି। ସେପଟେ ଏହି ବିଷୟରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ ତୁରନ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି। ଭଦ୍ରକରୁ କାହିଁକି ସ୍ପିଡ୍ ପୋଷ୍ଟ ହବ୍ ଆଉ ପାର୍ସଲ ହବ୍ ଉଠିଯାଇଛି, ସେ ବିଷୟରେ ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ସାଂସଦ।
ଆସିଥିଲି ଗୋଟେ ସ୍ପିଡ଼ ପୋଷ୍ଟ କରିବା ପାଇଁ ଏଇଟାକୁ, କିନ୍ତୁ ତାଙ୍କର ଏଇ ମେସିନ୍ ଖରାପ, ମୋତେ ବର୍ତ୍ତମାନ ଫେରାଇ ଦେଲେ। ମୁଁ ବର୍ତ୍ତମାନ ବାଧ୍ୟ ହୋଇକି ଫେରିକି ଯିବାକୁ ପଡ଼ୁଛି 40 କିଲୋମିଟର ଦୂରରୁ।
କ'ଣ କେତେ ଦିନ ହେଲା ଖରାପ ଅଛି?
2 ମାସ ହେଲା ଖରାପ ଅଛି।
ବହୁତ ଲୋକ ବି ଆମକୁ କହିଛନ୍ତି, ମୁଁ ବି ନିଜେ ଯାଏ ବୁକିଂ କରିବାକୁ ଯାଏ, ହେନ୍ ତେନ୍ ଯାଏ। କିନ୍ତୁ ବୁକିଂ କରିବାକୁ ଯେତେବେଳେ ଯାଏ, ମୁଁ କ'ଣ, ମୋର ତ କାମ ହେଲା ମୁଁ SR ଗୋଟେ ଲେଖିକି ଦେବି। SR ତାର ଫରୱାର୍ଡ଼ କଲା, ସେ ସିଷ୍ଟମ୍ ସହ ଫରୱାର୍ଡ଼ କରିଦେଲା ଡିଭିଜନ୍ ଅଫିସ୍। ଡିଭିଜନ୍ ଅଫିସକୁ ବାରମ୍ବାର ସେମାନେ ଯାହା କହୁଛନ୍ତି ଯେ ଫୋନ୍ କରୁଛୁ, ସବୁ କରୁଛୁ, କିନ୍ତୁ ସେମାନେ ରିଟର୍ନ।
କମ୍ପ୍ୟୁଟର।